ପୋଷଣ ପାଠର ପ୍ରଶ୍ନ ଉତ୍ତର। ଆଲୋକ ସଂଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ, ବର୍ଣ୍ଣନା କର କୁହାଯାଇଛି। ଯେଉଁ ପ୍ରତିକ୍ରିୟାରେ ସବୁଜ ଉଦ୍ଭିଦ ହରିତ ଲବକର ଉପସ୍ଥିତିରେ ସୌରଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ତାକୁ ଆଲୋକ ସଂଶ୍ଳେଷଣ କୁହାଯାଏ। ଏହି ପ୍ରକ୍ରିୟାରେ ସମଗ୍ର ଜୀବଜଗତ ପାଇଁ ଖାଦ୍ୟ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳକୁ ଅମ୍ଳଜାନ ନିର୍ଗତ ହୋଇଥାଏ। 1937 ମସିହାରେ ରବର୍ଟ ହିଲଙ୍କ ଗବେଷଣା ଜଣାଗଲା ଯେ ଆଲୋକ ସଂଶ୍ଳେଷଣ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଗୋଟିଏ ଗ୍ଲୁକୋଜ ଅଣୁ ସହ 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁ ପ୍ରସ୍ତୁତ ହୋଇଥାଏ। 2 ନମ୍ବର ପ୍ରଶ୍ନ ଉତ୍ତର, ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ଖାଦ୍ୟର ପ୍ରକାରଭେଦ। ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଅଛି: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ପ୍ରଥମ ଶ୍ୱେତସାର। ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ ଯଥା ଚାଉଳ, ଗହମ, ମକା, ଚିନି, ଗୁଡ଼, ପାଚିଲା ଫଳ ଅଧିକ ପରିମାଣରେ ଶ୍ୱେତସାର ଥାଏ। କ୍ଷୀର ଓ ମହୁରେ ପ୍ରାଣିଜ ଶ୍ୱେତସାର ରହିଛି। ପୁଷ୍ଟିସାର। ଚିନାବାଦାମ, ସୋୟାବିନ୍, ବିଭିନ୍ନ ଡାଲି ଜାତୀୟ ଉଦ୍ଭିଦଜାତ ପୁଷ୍ଟିସାର ଏବଂ କ୍ଷୀର, ମାଛ, ମାଂସ, ଛେନା, ଅଣ୍ଡାର ଧଳା ଅଂଶ ଆଦିରେ ପ୍ରାଣିଜ ପୁଷ୍ଟିସାର ରହିଛି। ସ୍ନେହସାର। ଲହୁଣୀ, ଘିଅ, ମାଂସ, କ୍ଷୀର, ଅଣ୍ଡାର ହଳଦିଆ ଅଂଶରେ ପ୍ରାଣିଜ ସ୍ନେହସାର ଏବଂ ନଡ଼ିଆ ତେଲ, ରାଶି ତେଲ, ପେଶୀ ତେଲ, ବନସ୍ପତି, ସୂର୍ଯ୍ୟମୁଖୀ ତେଲ ଆଦିରୁ ଉଦ୍ଭିଦଜାତ ସ୍ନେହର ସାର ମିଳିଥାଏ। ଧାତୁସାର। ସବୁଜ ପନିପରିବା, ଫଳ, ଶସ୍ୟ, ମାଣ୍ଡିଆ, ବିଭିନ୍ନ ଛୁଇଁରୁ ଉଦ୍ଭିଦଜାତ ଧାତୁସାର ଏବଂ କ୍ଷୀର, ଛେନା, ମାଂସ, ଅଣ୍ଡା, ଚୁନା ମାଛ, ଶୁଖିଆରୁ ପ୍ରାଣିଜ ଧାତୁସାର ମିଳିଥାଏ। ଭିଟାମିନ୍ ରହିଲା ଏବେ ଅକାଣ୍ଡିଆ ଚାଉଳ, ଚୋକଡ଼ ମିଶା ଅଟା, ଟମାଟୋ, ଲେମ୍ବୁ, ସବୁଜ ପନିପରିବାରେ ଜଳରେ ଦ୍ରବଣୀୟ ଉଦ୍ଭିଦଜାତ ଭିଟାମିନ୍ ଏବଂ ମାଛ, କଲିଜା, ଅଣ୍ଡା, କ୍ଷୀର, ମାଂସରୁ ଚର୍ବି ବା ତେଲ ଦ୍ରବଣୀୟ ପ୍ରାଣିଜ ଭିଟାମିନ୍ ମିଳିଥାଏ। ଜଳ ଲାଷ୍ଟ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। 3 ନମ୍ବର ପ୍ରଶ୍ନ, ପରଭୋଜୀ ପୋଷଣ କଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ଚାରି ପ୍ରକାର: ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଏସବୁ ତାର ରହିଲା କିଛି ପୋଷଣର କୁହା, କିଛି ତାର ଡେଫିନେସନ ଦେଇଦେଇଛି। ନମ୍ବର 4, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ ହେଲା ପାଟି, ମୁଖ ଗହ୍ୱର, ଗ୍ରସନୀ, ନିଗଲ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ, ମଳଦ୍ୱାର। ତାକେ କହିছে ପାଟିରେ ଖାଦ୍ୟର ପରିବର୍ତ୍ତନ କେନ୍ତା, ତାକେ ବୁଝାଅ। ପାଟି ବାଟେ ଖାଦ୍ୟ ଗ୍ରହଣ କଲା ପରେ ତାହା ପ୍ରଥମେ ଦାନ୍ତ ଦ୍ୱାରା ଚର୍ବିତ ହୋଇ, ଚର୍ବିତ ଅର୍ଥାତ୍ ଚୋବେଇ କରି, ପେଷିତ ହୋଇ, ପୁରା ପାତଲି କରି ଅଟା ପିକ ସେମିତି ହୋଇ ମଣ୍ଡରେ ପରିଣତ ହୁଏ। ପାଟିରେ ଥିବା ଲାଳ ଗ୍ରନ୍ଥିରୁ ଲାଳ କ୍ଷାରିତ ହୋଇ ଚର୍ବିତ ଖାଦ୍ୟ ସହିତ ମିଶେ। ଲାଳରେ ଜଳ, ଲବଣ, ମ୍ୟୁକସ୍ ଓ ସାଲିଭାରି ଆମାଇଲେଜ ବା ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ଏଇଟା ହେଲା 1 ମାର୍କ କ୍ୱେଶ୍ଚେନ୍। ଟାଲାଲିନ୍ ଲାଲ ଚର୍ବିତ ଖାଦ୍ୟକୁ ପିଛିଲ ମଣ୍ଡ ପରି କରିଦିଏ। ଲାଲ ମୁଖ ଗହ୍ୱର ଓ ଦାନ୍ତକୁ ସଫା ରଖିବା ସଙ୍ଗେ ସଙ୍ଗେ ସେଥିରେ ଥିବା ଲାଇସୋଜାଇମ୍ ନାମକ ଏନଜାଇମ୍ ମୁଖ ଗହ୍ୱର ଓ ଖାଦ୍ୟ ଥିବା ବ୍ୟାକ୍ଟେରିଆ ମାନଙ୍କୁ ମାରିଦିଏ। ଲାଳରେ ଥିବା ସାଲାଇଭାରି ଆମାଇଲେଜ ଜଟିଳ ଶର୍କରା ଜାତୀୟ ମଣ୍ଡକୁ ସରଳ ମାଲ୍ଟୋଜରେ ପରିଣତ କରେ। ନମ୍ବର 5, ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ କୁହାହେଇଛି। ପ୍ରଥମ ଦେଲା ଗଠନ। ପାକସ୍ଥଳୀର ଇଂରାଜୀ ଅକ୍ଷର ଜେ ଆକୃତି ଏକ ମାଂସଳ ଥଳି। ଏହାର ଉପର ଅଂଶ ଓସାରିଆ ଓ ତଳ ଅଂଶ କମ୍ ଓସାରିଆ। ଏହା ମଧ୍ୟଚ୍ଛଦା ତଳେ ଉଦର ଗହ୍ୱରର ବାମ ପାର୍ଶ୍ୱରେ ଅବସ୍ଥିତ। ଏହା ତିନି ଭାଗରେ ବିଭକ୍ତ: କାର୍ଡିଆକ, ଫଣ୍ଡିକ ଓ ପାଇଲୋରିକ। ପାକସ୍ଥଳୀର ହୃତ୍ପିଣ୍ଡ ଆଡ଼କୁ ଥିବା ଅଂଶକୁ କାର୍ଡିଆକ ଷ୍ଟୋମାକ ଓ ତଳ ଅଂଶକୁ ପାଇଲୋରିକ ଷ୍ଟୋମାକ କୁହାଯାଏ। ପାଇଲୋରିକ ଷ୍ଟୋମାକ ଶେଷ ଭାଗରେ ଥିବା ମୁଦ୍ରିକା ଆକାର ମାଂସପେଶୀକୁ ପାଇଲୋରିକ ସ୍ଫିଙ୍କ୍ଟର କୁହାଯାଏ। ଏହା ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ମଧ୍ୟକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ପ୍ରବେଶ କରିବାକୁ ନିୟନ୍ତ୍ରଣ କରିଥାଏ। 5 ନମ୍ବର ଲେଖ ଅପସନ୍, ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ରହିଥାଏ। କାର୍ଯ୍ୟ: ପାକସ୍ଥଳୀ ଭିତରେ ଆଚ୍ଛାଦନରେ ଥିବା ପାଚକ ଗ୍ରନ୍ଥିରୁ ନିଃସୃତ ପାଚକ ରସରେ ପାଚକ ଏନଜାଇମ୍ ଓ ଲବଣାମ୍ଳ ଥାଏ। ଲବଣାମ୍ଳ ଏକ ଅମ୍ଳୀୟ ପରିବେଶ ସୃଷ୍ଟି କରେ, ଯାହା ପାଚକ ଏନଜାଇମ୍ ଗୁଡ଼ିକର କ୍ରିୟାଶୀଳତା ପାଇଁ ଆବଶ୍ୟକ ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆମାନଙ୍କୁ ମାରିଦିଏ। ଏହା ମଧ୍ୟ ଖଣିଜ ଲବଣକୁ ଦ୍ରବୀଭୂତ କରେ। ଲବଣାମ୍ଳ ପେପସିନୋଜେନକୁ ପେପସିନରେ ପରିଣତ କରେ। ପେପସିନ୍ ପୁଷ୍ଟିସାରକୁ ଭାଙ୍ଗି ସରଳ ପ୍ରୋଟିଓଜ ଓ ପେପଟୋନରେ ପରିଣତ କରେ। ନମ୍ବର 6, ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ନାମ କାର୍ଯ୍ୟ ଲେଖ। ଲାଲ ଗ୍ରନ୍ଥି, ପାକ ଗ୍ରନ୍ଥି, ଯକୃତ, ଅଗ୍ନ୍ୟାଶୟ ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥି। ଏସବୁ ସାର୍ ରହିଲା କାର୍ଯ୍ୟ। ନମ୍ବର 7, ସହଜୀବୀ ପୋଷଣ ବୁଝାଅ। ଦୁଇଟି ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ଦିଆହେଇଛି, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇସଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀର ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଉଥିବା ବେଳେ ଆମ ଅନ୍ତନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ସେହିପରି ଯବକ୍ଷାର ବିବର୍ଦ୍ଧନରେ ସହଜୀବୀ ବ୍ୟାକ୍ଟେରିଆ ଅବଦାନ ଅନ୍ୟ ଏକ ଉଦାହରଣ। ଖ, ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି? ଆମର ଚାରି ପ୍ରକାର 32ଟି ଦାନ୍ତ ଅଛି। ଚାରି ପ୍ରକାର ଦାନ୍ତ ହେଲା କର୍ତ୍ତନ ଦାନ୍ତ 8ଟି, ଶ୍ୱାନ ଦନ୍ତ 4ଟି, ଚର୍ବଣ ଦନ୍ତ 8ଟି ଓ ପେଷଣ ଦନ୍ତ 12ଟି ରହିଛି। ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ? ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ କଣ? ଜିଭ ମିଠା, ଖଟା, ପିତା, ଲୁଣିଆ, ରାଗ ଆଦି ସ୍ୱାଦ ବାରିପାରେ। ଜିଭ ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବାରେ, ଖାଦ୍ୟକୁ ଗିଳିବାରେ ଓ କଥା କହିବାରେ ସାହାଯ୍ୟ କରେ। ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀରେ ପୁଷ୍ଟିସାର ସରଳ ପ୍ରୋଟିଓଜ ଓ ପେପଟୋନରେ ପରିଣତ ହୁଏ। ଖାଦ୍ୟ ମଣ୍ଡଳ ଲବଣାମ୍ଳ ଦ୍ୱାରା ବ୍ୟାକ୍ଟେରିଆ ମୁକ୍ତ ହୋଇଥାଏ। ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ ପରିଣତି ଲେଖ।
ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରହଣ ଯାଏ। ଏଠାରେ ସ୍ନେହସାର ଖାଦ୍ୟର ଅଦ୍ରବଣୀକରଣ ହୋଇଥାଏ ଓ ଖାଦ୍ୟମଣ୍ଡ ସାମାନ୍ୟ କ୍ଷାରୀୟ ହୋଇଥାଏ। ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ ବୃହଦନ୍ତକୁ ଯାଏ। ସେଠାରେ ଖାଦ୍ୟମଣ୍ଡରେ ଥିବା ବଳକା ଜଳ, ଅଜୀର୍ଣ୍ଣ ଖାଦ୍ୟରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ। ତାହାପରେ ସହଜୀବୀୟ ବ୍ୟାକ୍ଟେରିଆ ଦ୍ୱାରା ଖାଦ୍ୟ ମଳରେ ପରିଣତ ହୋଇଥାଏ। ଫଳ ମଳାଶୟରେ କିଛି ସମୟ ରହିଲା ପରେ ମଳଦ୍ୱାର ଦେଇ ନିଷ୍କାସିତ ହୁଏ। 6 ନମ୍ବର, ଆଲୋକ ପ୍ରକ୍ରିୟା ବୁଝାଅ। ଆଲୋକ ପ୍ରକ୍ରିୟାରେ ହରିତ ଲବକ, ଜଳ ଓ ଆଲୋକ ଆବଶ୍ୟକତା ହୋଇଥାଏ। ଆଲୋକ ଶକ୍ତି ଦ୍ୱାରା ଜଳର ବିଭାଜନ ଘଟି O2 gas ଓ H+ ଆୟନ ଉତ୍ପନ୍ନ ହୁଏ। O2 gas ବାୟୁମଣ୍ଡଳକୁ ମୁକ୍ତ ହୁଏ ଏବଂ H+ ଆୟନ ଅନ୍ଧାରକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ ବ୍ୟବହୃତ ହୁଏ। ଏହି ପ୍ରକ୍ରିୟାରେ ATP ଓ NADPH ଅଣୁ ଗଠିତ ହୁଏ। ଉଭୟ ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରନ୍ତି, ଯାହାକି ଅନ୍ଧାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନ ବ୍ୟବହୃତ ହୁଏ। ଆଲୋକ ସଂଶ୍ଳେଷଣରୁ RUBPର ଭୂମିକା ବୁଝାଅ। କେଲଭିନ ଚକ୍ର RUBPରୁ ଆରମ୍ଭ ହୋଇ ଶେଷରେ ସେହିଠାରେ ଶେଷ ହେବା ଫଳରେ କେବଳ ଅଙ୍ଗାରକାମ୍ଳ ଶର୍କରା ପରିଣତ ହୋଇଥାଏ। ପ୍ରତ୍ୟେକ RUBP ଅଣୁ ଗୋଟିଏ ଲେଖାଏଁ CO2 ଗ୍ରହଣ କରି ଦୁଇଟି PGA ପ୍ରସ୍ତୁତ କରିଥାଏ। ଏହିପରି RUBP ସହିତ ଛଅଟି CO2 ମିଶି 12ଟି PGA ଗଠିତ ହୋଇଥାଏ। ଏଗୁଡ଼ିକ ମଧ୍ୟରୁ ଦୁଇଟି PGA ଗୋଟିଏ ଗ୍ଲୁକୋଜ ଅଣୁ ଓ ଅବଶିଷ୍ଟ 10ଟି PGA ପୁନଃଚକ୍ରଣ ଦ୍ୱାରା ଛଅଟି RUBP ଅଣୁ ଗଠନ କରିଥାନ୍ତି। 8 ନମ୍ବର, ଶୂନ୍ୟସ୍ଥାନ ପୂରଣ କର, ଯାହାକି କ ହେଉଛି ପାଇଲୋରିକ ଷ୍ଟୋମାକ, ପରଭୋଜୀ, ସାଲାଇଭାରି ଆମାଇଲୋଜ, ଅଧିଜିହ୍ୱା, ଅବଦ୍ରବୀକରଣ। ଠିକ ଉତ୍ତର ବାଛି ଲେଖ। 9 ନମ୍ବର, ତାର ଉତ୍ତର ରହୁଛି 9 ନମ୍ବର ଅଙ୍ଗାରକାମ୍ଳ, 6 NADP+, black man ରାତି। ଏ ରହିଲା କିଛି ପ୍ରଶ୍ନ ଉତ୍ତର।